ଖଲ୍ଲିକୋଟ ବ୍ଲକ ଓ ଏନ୍ଏସି କାର୍ଯ୍ୟାଳୟ ପକ୍ଷରୁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ। ଯୋଗଦେଲେ ଶତାଧିକ ଛାତ୍ରଛାତ୍ରୀ। ହର ଘର ତିରଙ୍ଗା କାର୍ଯ୍ୟକ୍ରମର ସଫଳ ରୂପାୟନ ନିମନ୍ତେ ଖଲ୍ଲିକୋଟ ବ୍ଲକ ଓ ଏନ୍ଏସି କାର୍ଯ୍ୟାଳୟ ପକ୍ଷରୁ ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ସଚେତନତା କରାଯାଇଛି। ଆଜି ବିଡିଓ ଦେବାଶିଷ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଆରସିଏମ୍ କଲେଜର ଶତାଧିକ ଛାତ୍ରଛାତ୍ରୀ ଯୋଗଦେଇ ବ୍ଲକ କାର୍ଯ୍ୟାଳୟଠାରୁ ହାତରେ ତିରଙ୍ଗା ପତାକା ଧରି ପଦଯାତ୍ରାରେ ବାହାରି ଖଲ୍ଲିକୋଟ ସହର ପରିକ୍ରମା କରି ବସ୍ଷ୍ଟାଣ୍ଡଠାରେ ପହଞ୍ଚିଥିଲେ। ସେଠାରେ ଖଲ୍ଲିକୋଟ ବ୍ଲକ ଅଧ୍ୟକ୍ଷା ଭାରତୀ ମହାରଣା, ବିଡିଓ ଦେବାଶିଷ ସାମଲ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିପରି ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ନାୟକଙ୍କ ନେତୃତ୍ୱରେ ଏସ୍ଏମ୍ ହାଇସ୍କୁଲ ଓ କନକ ମଞ୍ଜରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଖଲ୍ଲିକୋଟ ସହର ପରିକ୍ରମା କରି ଲୋକଙ୍କୁ ସଚେତନ କରିଥିଲେ। ବିଭିନ୍ନ ବର୍ଗର ଲୋକମାନଙ୍କୁ ଜାତୀୟ ପତାକାର ମର୍ଯ୍ୟାଦା ରଖିବା ପାଇଁ ସଚେତନ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ବ୍ଲକ ଓ ଏନ୍ଏସିର ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ହର ଘର ତିରଙ୍ଗା ଯେଉଁ ଓଡ଼ିଶା ସରକାର, ଭାରତ ସରକାରଙ୍କର ଯେଉଁ ନିର୍ଦ୍ଦେଶରେ ଆମେ ଏଇଟା ପାଳନ କରୁଛୁ। ଆମେ ଆରସିଏମ୍ କଲେଜର ପ୍ରିନ୍ସିପାଲ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲୁ। ସେ ତାଙ୍କର ପାଖାପାଖି 200 ପିଲା ଆସିଥିଲେ। ଆମେ ସବୁ ପିଲାଙ୍କୁ ଫ୍ଲାଗ୍ ଦେଇକି ଆମର ପଞ୍ଚାୟତ ସମିତି ଅଫିସରୁ ଯାଇକି ଆମର ଯେଉଁ ଲାଇବ୍ରେରୀ ଅଛି, ଖଲ୍ଲିକୋଟ ଲାଇବ୍ରେରୀ, ସେଠି ଆମର ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତିରେ ପୁଷ୍ପାଳନ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଦେଇଥିଲେ। ତାପରେ ଆମେ ସହର ପରିକ୍ରମା କରିକି ଆସିଛୁ। ଆଉ ଏଇ ପ୍ରୋଗ୍ରାମଟା ଆମର ଚାଲିବ। ତାପରେ 15 ତାରିଖ ଦିନ ଆମର କଲ୍ୟାଣ ମଣ୍ଡପରେ କନସର୍ଟ ହେବ, ବିଭିନ୍ନ ସାଂସ୍କୃତିକ ପ୍ରୋଗ୍ରାମ ହେବ, ତାପରେ ସେଠି ମିଟିଂ ହେବ। ଏମିତି ଆମର ଆଜିଠୁ ଆରମ୍ଭ ହେଲା ଏଇ ପ୍ରୋଗ୍ରାମ ଆଉ ଚାଲିବ। ହଁ, ଆମ ବ୍ଲକକୁ ପାଖାପାଖି 16,600 ଫ୍ଲାଗ୍ ଆସିଥିଲା। ଆମେ ଆମର ପିଓ, ଜିଆର୍ଏସ୍, ଏଡ଼ିଓ, ଆମର ସରପଞ୍ଚ, ସମିତି ଏମାନଙ୍କୁ ଗୋଟେ ଡାକି ମିଟିଂଟେ କରିଥିଲୁ ଯେ ହର ଘର ତିରଙ୍ଗା ଆମର ଖଲ୍ଲିକୋଟର ଯେଉଁ ସବୁ ପଞ୍ଚାୟତରେ କେମିତି ପାଳନ କରିବ। ସେଥିରେ ସମସ୍ତ ସରପଞ୍ଚ ମାନେ ଆସିଥିଲେ, ସବୁ ବ୍ଲକର ଷ୍ଟାଫ୍ ବସିଥିଲେ। ଆମେ ସବୁ ପଞ୍ଚାୟତକୁ ଫ୍ଲାଗ୍ ଦେଇଛୁ, ସେଇଟା ବଣ୍ଟା ହେବ, ସବୁ ଘରେ ସେମାନେ ଫ୍ଲାଗ୍ ଲଗେଇବେ। ତା ସହିତ ଏଇଟା ଏମିତି ତାଙ୍କର ଆଜି ବି ସେ ସବୁ ଜିପିରେ ବି ପ୍ରୋଗ୍ରାମ୍ ହେଇଛି ବିଭିନ୍ନ ପ୍ରକାର। ଆପଣ ଦେଖିବେ, ସୋସିଆଲ ମିଡ଼ିଆରେ ସେମାନେ ଫଟୋ ବି ଛାଡ଼ୁଛନ୍ତି। ଆମର ବ୍ଲକର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ସବୁ ପଞ୍ଚାୟତରୁ ଫଟୋ ବି ଆସୁଛି। ସେମାନେ ଆଜି ଯେଉଁ ତିରଙ୍ଗା ଯାତ୍ରା ସବୁ ପଞ୍ଚାୟତରେ ହେଇଛି, ସେମାନେ ବି ଆମ 15 ତାରିଖରେ ବି ସେମାନେ ବି ତାଙ୍କ ପଞ୍ଚାୟତରେ ବିଭିନ୍ନ ପ୍ରକାର ଉତ୍ସବ, ଯେଉଁ ସ୍ୱାଧୀନତା ଦିବସର ଉତ୍ସବ ପାଳନ କରିବେ। ଏ ତିରଙ୍ଗା ଯାତ୍ରାଟା ଯେଉଁ ଆମର ଅଛି 13 ତାରିଖରୁ 15 ତାରିଖ ବିଭିନ୍ନ ପ୍ରକାର ରାଲି ବି ହେବ, କନସର୍ଟ ହେବ, ଏସବୁ ଜିନିଷ ଚାଲିବ। ପଞ୍ଚାୟତ ସ୍ତରରେ ବି ଚାଲିବ, ଆମ ବ୍ଲକ ସ୍ତରରେ ବି ଚାଲିବ।
ହଁ, ନମସ୍କାର। ମୁଁ ଡକ୍ଟର ଅଲେଖ ଚନ୍ଦ୍ର ମହାନ୍ତି, ଆରସିଏମ୍ ସାଇନ୍ସ କଲେଜର ଅଧ୍ୟାପକ ଜଣେ। ଏଇଟା ଗୋଟିଏ ବହୁତ ବଡ଼ କଥା ଯେ ଆମକୁ ଏଇ ପତାକା, ଗୋଟିଏ ପତାକା ଆମକୁ ସ୍ୱାଧୀନତା ଦେଇଛି। ଏଇ ପତାକା ତଳେ ଏଇ ଟ୍ରାଇ କଲରକୁ ଧରି ବା ତ୍ରିରଙ୍ଗା ପତାକାକୁ ଧରିକି ଆମେ ସ୍ୱାଧୀନତା ପାଇଁ ଲଢ଼ିଛୁ। ବହୁତ ଶହୀଦ ମଧ୍ୟ ହେଇଛନ୍ତି ଏଇ ପତାକାକୁ ବଞ୍ଚାଇବା ପାଇଁ। ଆଜି ଏଇ ଯେଉଁ ପତାକାକୁ ଆମେ ଏତେ ଘରେ ଘରେ ପହଞ୍ଚାଇବା ପାଇଁ ଚାହିଁବାର ଗୋଟିଏ ଉଦ୍ଦେଶ୍ୟ ହେଉଛି, ସମସ୍ତଙ୍କୁ ଗୋଟେ ଅନୁଭବ ବି ହେବା ଦରକାର ଯେ ଏ ପତାକାର ଇମ୍ପୋର୍ଟାନ୍ସ କେତେ। ଆକ୍ଚୁଆଲି ଏ ପତାକା ଖାଲି ଗୋଟିଏ ନୁହଁ, ଏଇଟା ଗୋଟେ ଐକ୍ୟତା, ଗୋଟେ ସବୁ ଜାତୀୟତା ବୋଧ ବି ମନ ଭିତରେ ଆସିବ। ଏଇଟା ହେବା ଦରକାର, ବହୁତ ଆଗରୁ ହେବା ଦରକାର। ଯାହା ହଉ, ସରକାର ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଏହାଦ୍ୱାରା ସମସ୍ତଙ୍କ ମନରେ ଗୋଟେ ଜାତୀୟତା ଭାବ ଆସିବ ଏବଂ ସମସ୍ତେ ଗୋଟେ ଫିଲ୍ କରିବେ କି ଏ ଜାତି ଏଇ ଗୋଟିଏ ପତାକା ମାଧ୍ୟମରେ ବା ଏଇ ପତାକାକୁ ରକ୍ଷା କରିବା ପାଇଁ ଆଜି ଏତେ ଦୃଢ଼ ନିଷ୍ପତ୍ତି ନେଇକରି ଏତେ ଲୋକ ଶହୀଦ ହେଲେ, ଏତେ ଲୋକ ବଳିଦାନ ଦେଲେ। ଏହାର ଗୋଟିଏ ସୁଖପ୍ରଦ ଜିନିଷ ଅନୁଭୂତି ଆମେ ଆଜି ପାଉଛୁ। ଆଉ ସେ ପତାକାକୁ ଆମେ ବୁଝିବା, ଜାଣିବା ଏବଂ ଐକ୍ୟବୋଧ ଫିଲ୍ କରିବା ଏବଂ ଜାତୀୟତାବୋଧ ସବୁ ଛୋଟ ଛୋଟ ପିଲାଙ୍କ, ବେସିକାଲି ଛୋଟ ଛୋଟ ପିଲା ଯେଉଁମାନେ କି ବହୁତ କଥା ବୁଝିପାରିବେନି, ଜାଣିପାରିବେନି, ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ କୌତୁହଳ ସୃଷ୍ଟି କରିବ। ହଁ, ଏ ପତାକା କ'ଣ, ଏ ପତାକା କାହିଁକି ଏତେ ଇମ୍ପୋର୍ଟାନ୍ସ, ୟାକୁ କାହିଁକି ଆମେ କରୁଛୁ, ଏମିତି ଗୋଟେ ସମସ୍ତଙ୍କ ଘରେ ପରିଚିତ କରୁଛୁ ବା ସବୁ ଘରେ ଉଡ଼େଇବାକୁ ଏମିତି ଆମେ ସବୁ ଆଗରୁ ତ ନଥିଲା ଯେ ତ୍ରିରଙ୍ଗା ଉଡ଼େଇ ପାରିବା ନାହିଁ, ଆମକୁ ବହୁତ ଫ୍ଲାଗ କୋଡ଼୍ ଥିଲା। ଏବେ ତ ଆମକୁ ପରମିସନ୍ ମିଳିଛି, ସୁପ୍ରିମକୋର୍ଟଙ୍କ ଦ୍ୱାରା ପରମିସନ୍ ମିଳିଛି ଯେ ସବୁ ଘରେ ବି ଉଡ଼େଇ ପାରିବା। ୟା ଦ୍ୱାରା ବହୁତ ଉପକାର ମିଳୁଛି। ବେସିକାଲି ଛୋଟ ଛୋଟ ପିଲା ଯିଏକି କାଲିର ଭବିଷ୍ୟତ ସେମାନେ, ସେମାନଙ୍କୁ ମଧ୍ୟ ଗୋଟେ ପ୍ରେରଣା ମିଳୁଛି।
Bureau report, Ganjam Times.